ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ସର୍ବକାର୍ୟେଷୁ ସର୍ବଦା। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳାୟତାକ୍ଷଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥମ୍। ତ୍ୱମେବ ମାତା ଚ ପିତା ତ୍ୱମେବ ଦ୍ରୋଣଂ ତ୍ୱମେବ ତ୍ୱମେବ ସର୍ବଂ ଦେବ କାୟେନ ବାଚା ମନସା ଆତ୍ମନା ପ୍ରକୃତିଃ କରୋମି ସକଳଂ ପରସ୍ମୈ ନାରାୟଣାୟ ପସତ୍।
ଗାଡ଼ି ମୋର ଦେଖିପାରୁଥିବେ, ଏଠି ବଜେଇ ବି ଦେଲା ଜଣେ। ତ କାଇଲାକ ଗାଇଜ୍, ଦେଖିପାରୁଥିବେ, ପୁରା ଧୁଆ ଧୁଇ ହେଇକି ରେଡ଼ି, ପୁରା ଗାଡ଼ି ଲୋଡ଼୍ ହେଇଯାଇଛି। ଆଉ ଏବେ ଫିଲହାଲ ଆମେ ବାହାରୁଛୁ, ଏଟା ଯାଜପୁରରୁ ଯାଉଛୁ। ଦେଖିପାରୁଥିବେ, ଗାଡ଼ି ଧୁଆ ଧୁଇ କରିକିନା ମୁଁ ପୁରା ଚକାଚକ କରିଦେଇଛି। କାଲିଠୁ ପୁରା ତେଲ ଫୁଲ୍ କରିଦେଇଥିଲି। ଆଉ ମୋତେ କାଇଲାକ ବହୁତ ପସନ୍ଦ ଲାଗେ। ତ ରାସ୍ତାରେ ମୁଁ ଆପଣମାନଙ୍କୁ ବତେଇବି ୟାର ଆଭରେଜ୍ କେତେ ଦେଖାଉଛି, କେମିତି କ'ଣ ଆସୁଛି ଆଭରେଜ୍ ୟାର, ଆଉ ସବୁ ଜିନିଷ ଆପଣମାନଙ୍କୁ ରାସ୍ତାରେ ମୁଁ ଦେଖେଇବି। ତ ନମସ୍କାର ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ବିନ୍ଦାସ ଥିବେ, ଖୁସି ରହୁଥିବେ। ତ ଫିଲହାଲ ଏବେ ଆମେ ବାହାରି ଯାଇଛୁ ଏଟା ଯାଜପୁରକୁ, ଆଉ ଟାଇମ୍ ହେଇଗଲାଣି 11ଟା। ଖାଇ ପିଇକିନା ବାହାରୁଛୁ। ଦେଖିପାରୁଥିବେ, କୁମକୁମ ବି ପୁରା ରେଡ଼ି ହେଇଗଲାଣି। ଡାଡି ମମି ଘରେ ପୁରା ଏକା, ଖାଲି ଖାଲି ପୁରା ଘରଟା। ମମି ଡାଡି ଏବେ ଡ୍ୟୁଟି ବାହାରି ଯାଉଛନ୍ତି, ଆମେମାନେ ଯାଜପୁର ବାହାରି ଯିବା। ତ ଆପଣମାନଙ୍କୁ ରାସ୍ତାରେ ମୁଁ ବତେଇବି ସବୁ ଜିନିଷ। ଆଉ ଦେବଗଡ଼ ରାସ୍ତା ତ ପୁରା ବହୁତ ସୁନ୍ଦର ରାସ୍ତା। ସେ ସାଇଡ଼୍ର ନେଚର୍ ମାନେ ବହୁତ ବଢ଼ିଆ ଲାଗେ। ତ ଲଙ୍ଗ୍ ଟୁର୍ ପୁଣି। ଖୁସିମା ତାର ଏଠି ବଦମାସି ହେଉଛି। ଖୁସିମା, ତମେ କେଉଁଠି ବାହାରୁଛ? ଏ ତମେ ଅଧା ରାସ୍ତାରେ ସେଇଠି ସାମା ଘରକୁ ପଳେଇବ। ଆମ ସାଙ୍ଗରେ ଯିବ। ସେ ଦିଦି ତମକୁ ଖୋଜୁଛନ୍ତି, ବହୁତ ଖୋଜୁଛନ୍ତି। ଦିଦି ପାଖକୁ ଗଲେ କ'ଣ କରିବ? ବୁଝେଇଦେବୁ, ଜଲ୍ଦି ପଳେଇ ଆସିବି କହିଦେବୁ।
ହଁ ବେଟା, ଜଲ୍ଦି ପଳେଇ ଆସିବ ହେଲା, ଜଲ୍ଦି ପଳେଇ ଆସିବ।
ଆଜି ମମି ପୁରା ଏକା।
ପୁରା ଚିପ୍ସ କୁରକୁରି ମତେ ସବୁ ଆଣିଦବ।
ହଉ ମମି, ଆସୁଛୁ ହେଲା।
ବାପା ବୁଢ଼ା ହେଇଥା ବାପା, ଭଲରେ ଥା, ଭଲରେ ଭଲରେ ପହଞ୍ଚ। ହଁ, ଭଲରେ ଭଲରେ ଭଗବାନଙ୍କ ଦ୍ୱାରା ପହଞ୍ଚ।
ଆଜି କ'ଣ ଖାଇବ? ଫିଲହାଲ ଗାଇଜ୍, ଏଟା ଦେବଗଡ଼ ରୋଡ଼ରେ ଆମେ ଅଛୁ। ଆଉ ନେଚର୍ କେତେ ସୁନ୍ଦର ଲାଗୁଛି। ଆଉ ଆଜି ଗାଡ଼ି ମୋର ଦେଖିପାରୁଥିବେ, ଏଠି ବଜେଇ ବି ଦେଲା ଜଣେ। ଆଜି କାଇଲାକରେ ଲାଗିଗଲା ଏଠି ଦାଗ। ଦେଖନ୍ତୁ, ଗୋଟେ ଟିଫିନ୍ ବାଲା ଝାରସୁଗୁଡ଼ାରେ ଏତେ ମୂର୍ଖ ଗୁଡ଼ାକ ଅଛନ୍ତି ସବୁ। ଟିଫିନ୍ ନେଇକିନା ଆସୁଥିଲା, ନ ଦେଖିକି ସିଧା ଏଠି ଘଷିକି ପଳେଇଲା। ତ ଏଠି ଦେଖିପାରୁଥିବେ, ପୁରା କେଡ଼େ ବଡ଼ ସ୍କ୍ରାଚଟେ ହେଇଯାଇଛି, ବଡ଼ ଦାଗଟେ ହେଇଯାଇଛି। ସେଥିଲାଗି ମନଟା ପୁରା ଦୁଃଖ ଲାଗିଗଲା। ଆଜି କିଛି ବି ବାଜି ନଥିଲା ଆଜି ତକ, ଦେଖିଲା ବେଳକୁ ପୁରା ବଜେଇଦେଲା। ଆଉ ବାକି ଦେଖିପାରୁଥିବେ ଭ୍ୟୁ ଦେଖନ୍ତୁ ଏଠି ଦେବଗଡ଼ ଏରିଆଟା ଆଉ କେତେ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ ଏଠି। ତାପରେ ଝରଣା ବି ଝରୁଛି ଏଠି, ପାଣି କେଉଁ କେଉଁଠୁ ଆସୁଛି ଦେଖନ୍ତୁ। ପାହାଡ଼ିଆ ଏରିଆ ନା, ତ ବହୁତ ସୁନ୍ଦର ଲାଗୁଛି ଏଠି। ୱାଓ! କାଇଲାକର ଇଞ୍ଜିନ୍ ଗରମ ହେଇଗଲା ମାନେ ଏମିତି ଟିକେ ଆୱାଜ ହେବ, ଥଣ୍ଡା କରିବା ପାଇଁ, କୁଲ୍ କରିବା ଲାଗି। ଯାଉଛି ଯାଜପୁର, ତାର ସାଙ୍ଗରେ ପଢ଼ି ପଢ଼ିକି ଯାଉଛି ନା ବେଟା? ହେଁ, ଖୁସିମାର ବଢ଼ିଆ ଆର୍ମରେଷ୍ଟଟା ଯେଉଁ ଅଛି, ସେଇଟା ହେଇଗଲା ତାର ଖାତା ରଖିକି ତାର କଲର୍ କରୁଛି। ଆଉ କୁମକୁମ ତ ପଛରେ ବସୁଛନ୍ତି। ଆଉ ଦେଖନ୍ତୁ, ମାନେ ତାର ଏଠି ବି ପଢ଼ାର ଇଣ୍ଟରେଷ୍ଟ। ସେଇଠି ବସିକି ଲେଖ। କଲମ ଗେଞ୍ଜିବୁନି ହେଲା, ଦେଖୁଥିବୁ କଟିଯିବ ସିଟ୍ରେ, ତାକୁ ଦେଖୁଥିବୁ ହେଲା। ହଁ, ତୁ ସେଇଠି ବସିକି କଲର୍ କର।
Yellow color.
ରୋଡ଼ ଦେଖିପାରୁଥିବେ, କେତେ ସୁନ୍ଦର ରୋଡ଼ ଏଠି। ଏ ଜାଗାରେ ଟିକେ ରୋଡ଼ଟା ଟିକେ ଭଲ ଅଛି। ଏଇଠୁ ଭଲ ରୋଡ଼। ଦେଖନ୍ତୁ, ଗାଡ଼ିର ଆଭରେଜ ଦେଖିପାରୁଥିବେ, 11.7 ଦେଖାଉଛି। ଗାଡ଼ି ଯେତେବେଳେ ଟ୍ୟାଙ୍କ ଫୁଲ୍ ହେଇଥିଲା, 560 କିଲୋମିଟର ଦେଖାଉଥିଲା। ମାନେ ଏସି ଚଲେଇକି ଏ କାଇଲାକରେ ଆପଣମାନେ ଯଦି କିଣିବେ ନା, ତ ଆପଣମାନଙ୍କୁ ଏମିତି ହିଁ ଆଭରେଜ୍ ଦେଖିବାରେ ମିଳିବ। 12-13 ଭିତରେ ଦେଖେଇବ। ମାନେ ଆମେ 100 ଭିତରେ ଯାଉଛେ, ସେଥିଲାଗି 11.7 ତକ ଆସିଛି। କ'ଣ ପାଇଁ ଟ୍ରାଫିକ୍ ମିକ୍ସ କଣ୍ଡିସନରେ ମୁଁ ଯେଉଁଟା କହୁଛି, ପୁରା ଗାଁ ରାସ୍ତା ଆଉ ହାଇୱେ ଉପରେ ମିକ୍ସ କଣ୍ଡିସନରେ ଏବେ 11.7ରେ ଅଛି। ଆଗକୁ ଗଲେ ଆହୁରି ବଢ଼ିପାରେ। ବାକି RPM ଦେଖିପାରୁଥିବେ, 2000 RPM ଭିତରେ ଅଛି ଏବେ। ବାକି ଗାଡ଼ିରେ କିଛି ଇସ୍ୟୁ ନାହିଁ। ହଁ, ଲାଗୁଛି। ସେ ପାହାଡ଼ ଦେଖ, ପୁରା ଧୂଆଁ ଧୂଆଁ। ଆଜି ତ ଟିକେ ଖରା ହଉଛି। କୋଉ ପୋଲିସ ଲେଖା ହେଇଛି, ଜୁମ୍ କରିକି ଟିକେ ଦେଖିଦେବା। ଦେବଗଡ଼ ପୋଲିସ। କୁସୁମା, ଖାଇପାରୁଛୁ ନା ନିଜେ? ଫିଲହାଲ ଗାଇଜ, ଖାଇବା ପିଇବା ସରିଗଲା। ଖାଇବା ପିଇବା ସରିଗଲା। ଏବେ ପୁଣି ଆମେ ଆମ ରାଇଡ୍ କଣ୍ଟିନ୍ୟୁ କରିବା।
ନାରାୟଣ ନମସ୍କାର। ବଜରଙ୍ଗ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ କଳ୍ପରିତଂ ଅପରା
ସନ୍ଧ୍ୟା ହେଇଗଲା, ଆଜି ପହଞ୍ଚିନୁ। ପୁରା ଧୀରେ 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 ରାସ୍ତା ଖରାପ ଚାଲିଛୁ। ରାସ୍ତା ତ ଭଲ, ବାକି କଟକ ରୋଡ଼ ଭଳିଆ ଯଦି ରାସ୍ତା ହେଇଥାନ୍ତା, କେତେ ସମୟ ଆମକୁ ଲାଗିଥାନ୍ତା। ହେଇରେ, ଦିଦି ଆସିଗଲେ ରେ ବାବା। ହେଇ କଟି ଗୁଲି ମୋ।
ବଡ଼ ନମ କଲୁ।
ହଁ, ବୁଢ଼ୀଟେ ଏଇଟା, ବୁଢ଼ୀଟେ ଏଇଟା, ବୁଢ଼ୀଟେ।
ଇଏ କ'ଣ ମଟର ଖାଉଛି?
ମଟର।
ତା ପାଇଁ କହିଛି, ଆସିଲେଣି।
ଏଇଠି ମୋ ଛୁନା, ଏଇଠି ମୋ ଛୁନା। କାଇଁ ତୋ ବଡ଼ ମାମାକୁ ଖୋଜୁଥିଲୁ? କେତେ ଖୋଜୁଥିଲୁ?
ଏତେ ମୋ ପାଇଁ ଚକୋଲେଟ୍ ରଖିଛି।
କେତେଟା ଚକୋଲେଟ୍ ରଖିଛୁ?
ଏତେ।
ମୁଁ ଖାଇବି। ଚାଲ ଚାଲ, ଆମେ ଖାଇବା, ଚାଲ।